ସୁଭଦ୍ରା ଯୋଜନାରେ ସିବିଡିସି ନ କଲେ ଟଙ୍କା ଆସିବ କି ନାହିଁ? ତେବେ ବହୁତ ସାରା ହିତାଧିକାରୀଙ୍କ ମନରେ ଏଇ ଗୋଟିଏ ଚିନ୍ତା, ଭାଇ ଇଏ କ'ଣ କିଛି ନୂଆ ମେସେଜ ତ ଆସିଗଲା ଆଉ ୟୁଟ୍ୟୁବରେ ଚାରିଆଡ଼େ ଏମିତି ଏକ ହାଲାବୋଲ ହେଇଗଲାଣି, ଭାଇ ସିବିଡିସି କରନ୍ତୁ, ଏ ପ୍ରୋସେସରେ କରନ୍ତୁ, ଅମକେ କରନ୍ତୁ, ଧମକେ କରନ୍ତୁ, ଭାଇ ଇଏ ନ କଲେ ଟଙ୍କା ଆସିବ ତ? କ'ଣ ରହିଛି ଅପଡେଟ୍ ମୁଁ ଆପଣଙ୍କୁ ଭିଡ଼ିଓରେ ଜଣେଇବି। ଯଦି ଆପଣ ଜଣେ ସୁଭଦ୍ରା ହିତାଧିକାରୀ ହୋଇଥିବେ, ଟଙ୍କା ପାଇଛନ୍ତି, ତେବେ ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାମରେ ଆସିବ, ଆପଣଙ୍କୁ ଆଉ କୌଣସି ଭିଡ଼ିଓ ଦେଖିବାକୁ ପଡ଼ିବନି। ଜାଣିବା ତା ପୂର୍ବରୁ ସବୁଦିନ ଭଳି ଲାଇକ୍ଟେ କରିବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେମିତିକି ଆପଣ ଜାଣିଛନ୍ତି, ଏପର୍ଯ୍ୟନ୍ତ ସୁଭଦ୍ରାରେ ଥାର୍ଡ଼ ଇନଷ୍ଟଲମେଣ୍ଟ ମିଳିସାରିଛି, ଏବେ ଆସିବାକୁ ରହିଛି ଫୋର୍ଥ ଇନଷ୍ଟଲମେଣ୍ଟ, ଯେଉଁଟାକି ମାର୍ଚ୍ଚ 8 ତାରିଖ ମହିଳା ଦିବସ ଅବସରରେ। କିନ୍ତୁ ଏହା ପୂର୍ବରୁ ଗୋଟିଏ ମେସେଜ ଯେମିତିକି ଭାଇରାଲ ଚାରିଆଡ଼େ ସମସ୍ତଙ୍କୁ ଚକିତ କରିଛି, ସିବିଡିସିରେ ପଞ୍ଜୀକୃତ ହୋଇ ପରବର୍ତ୍ତୀ ସୁଭଦ୍ରା କିସ୍ତି ଡିଜିଟାଲି ପାଆନ୍ତୁ। ଭାଇ ଏ ଡିଜିଟାଲି କ'ଣ? ଯଦି ଆମେ ନ କରିବା, ନର୍ମାଲି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯେମିତି ଟଙ୍କା ଆସେ ସୁଭଦ୍ରାର ଟଙ୍କା, ତ ସେମିତି ଆସିବ ତ? ଫାଷ୍ଟ ଅଫ୍ ଅଲ୍ ଜାଣନ୍ତୁ, ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ ଥାର୍ଡ଼ କିସ୍ତି ପାଉଛନ୍ତି, ପାଇଛନ୍ତି ବା ଫୋର୍ଥ ପାଇବେ କେମିତି? ନର୍ମାଲି ଆମର ଯାହାର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି ସେ ବ୍ୟାଙ୍କ ଆକାଉଣ୍ଟକୁ ଆସିଥାଏ। ବଟ୍ ଇଏ ଡିଜିଟାଲି ଟଙ୍କାଟି କ'ଣ? ତବେ ଏଥିପାଇଁ ଯାହାର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି, ଧର ଯେଉଁ ମୋର ଏସ୍ବିଆଇରେ ଅଛି, ତ ଏସ୍ବିଆଇର ଡିଜିଟାଲ ରୁପି ପାଇଁ ତାହାର ଆପ୍ଲିକେସନ୍ ଅଛି। ଯେମିତିକି ତା ପୂର୍ବରୁ ମୁଁ ଅଲରେଡ଼ି ଭିଡ଼ିଓ ବନାଇ ଦେଇଥିଲି, ତ ସେ ଭିଡ଼ିଓ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ଯାଇକି ଦେଖିଦେବେ କେଉଁ ଆପ୍ଲିକେସନ୍ ବା କେଉଁ ବ୍ୟାଙ୍କର ଆକାଉଣ୍ଟ ଥିଲେ ସେଇ ଆପ୍ଲିକେସନ୍ ଡାଉନଲୋଡ଼ କରିବେ। ତ ଇଏ ରହିଲା ଆପ୍ଲିକେସନ୍ ଡାଉନଲୋଡ଼ କରିକି ଆମକୁ ଯେମିତି ଫୋନ୍ପେ, ପେଟିଏମ୍, ଗୁଗଲ ଦ୍ୱାରା ଆମେ ଓପନ୍ କରନ୍ତି, ତ ସେମିତି ଆମକୁ ଓପନ୍ କରିବାକୁ ପଡ଼ିବ। ଯାହାଫଳରେ ସରକାର ଯେଉଁ ଟଙ୍କାଟା ଦେବେ ସେଟା ଡିଜିଟାଲି ୱାଲେଟ୍ରେ ଜମା ହେଇଯିବ। ତ ସେଇ ଡିଜିଟାଲ ୱାଲେଟ୍ ଯେମିତି କରେନ୍ସି ଦେଖିପାରୁଥିବେ, ତ ଯାହାକୁ ଆମେ ଯେତିକି ଟଙ୍କା ପଠାଇବା ତ ସେମିତି ସେଇ କରେନ୍ସି ପଠାଇ ପାରିବେ। ତ ତା ପାଖରେ ସେମିତି ୱାଲେଟ୍ ଥିଲେ ସେ ମଧ୍ୟ ଯାଇପାରିବ। ବଟ୍ ଯଦି ଆମେ ଏହାକୁ ନ କରୁଛେ, କଥା ଉଠୁଛି, ଯଦି କେହି ହିତାଧିକାରୀ ଏହାକୁ କରୁନାହାନ୍ତି, ତ ସେମାନଙ୍କୁ ଯେଉଁ ନର୍ମାଲି ଟଙ୍କା ଆସିକି ବ୍ୟାଙ୍କରେ ଜମା ହେଇଥାଏ, ତ ସେମିତି ହେବ କି ନାହିଁ? ଆଜ୍ଞା ନିଶ୍ଚିତ ହେବ, କୌଣସି ଟେନସନ୍ ନିଅନ୍ତୁନି, ଫାଲତୁରେ ଇଏ ସବୁ ଚକ୍କରରେ ପଡ଼ନ୍ତୁ ନାହିଁ। ଯେଉଁ ବ୍ୟାଙ୍କରେ ଆପଣଙ୍କର ଯେମିତି ଆସୁଥିଲା ସେମିତି ଆସିବ। ଯେ ହିତାଧିକାରୀ ଥାର୍ଡ଼ କିସ୍ତି ପାଇଛି, ଫୋର୍ଥ ନିଶ୍ଚିତ ପାଇବ। ବା ଯେମିତିକି କହିଲି, ଏଟା ଯଦି ଯାହାର ନ ଆସିବାର ଥିବ, ଇଏ କଲେ ବି ତାର ଆସିବାର ଚାନ୍ସ ନାହିଁ। ସରକାର ଏକ କହିଲେ ଭାଇ, ଯେହେତୁ ଡିଜିଟାଲକୁ ସବୁଆଡ଼େ ପ୍ରୋତ୍ସାହିତ କରାଯାଉଛି, ଆଗରୁ କ୍ୟାସ୍ ଲେନଦେନ ଥିଲା, ଏବେ ମଧ୍ୟ ୟୁପିଆଇ ଥ୍ରୁରେ ବା ଅନଲାଇନରେ ସେମାନେ ଟ୍ରାନ୍ସଫର କରୁଛନ୍ତି, ତ ତାକୁ ଆଉ ଗୋଟେ କଦମ ଆଗକୁ ଟିକେ ଯିବା ପାଇଁ ଡିଜିଟାଲି ପେମେଣ୍ଟ ଆରମ୍ଭ କଲେ। ତ ଯେଉଁମାନେ ଚାହିଁଲେ କରିପାରିବେ, ନହେଲେ ନାହିଁ। ତ ବହୁତ ହିତାଧିକାରୀ ଦେଖାଇ ଦେଉଛନ୍ତି, ଗୋଟିଏ ବ୍ୟାଙ୍କରେ କରିକି ଦେଖାଇ ଦେଉଛନ୍ତି। ତ ଧରାଯାଉ ସେ ଲୋକର ସେ ବ୍ୟାଙ୍କର ଆକାଉଣ୍ଟର ଖାତା ନାହିଁ, ତ ସେ କରିବ କେମିତି? ତ ଲୋକ ଭାବୁଛନ୍ତି ନା ଏ ଭାଇ, ମୋର ଧରାଯାଉ କାନାରା ବ୍ୟାଙ୍କରେ ଆକାଉଣ୍ଟ ନାହିଁ, ତ ମୁଁ କାନାରା ଆପ୍ଲିକେସନ୍ ଡାଉନଲୋଡ଼ କରିକି କରିବାକୁ ହିଁ ପଡ଼ିବ। ତ ଏମିତି ଚକ୍କରରେ ଭୁଲରେ ପଡ଼ନ୍ତୁନି, ବୁଝିପାରିଲେ? ତେଣୁକରି ଯେଉଁ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଥିବ, ତ ସେଇ ବ୍ୟାଙ୍କର ଡିଜିଟାଲ ରୁପି ଆପ୍ଲିକେସନ୍ ଅଛି, ତାକୁ ଡାଉନଲୋଡ଼ କରିକି କରିବେ। କିନ୍ତୁ ଇଏ ନ କଲେ ବି ଆପଣଙ୍କ ଖାତାରେ ଜମା ହେଇଯିବ, ବୁଝିପାରିଲେ? ଫାର୍ଷ୍ଟ ଡାଉଟ୍ କ୍ଲିୟର। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ, ଟଙ୍କା ପାଇବା ହେଲେ ଆପଣଙ୍କର ଡିବିଟି ଏନାବଲ୍ ବ୍ୟାଙ୍କ ଆକାଉଣ୍ଟ ରହିଥିବା ଜରୁରୀ, ବ୍ୟାଙ୍କରେ ଇ କେୱାଇସି ରହିଥିବା ଜରୁରୀ। ଏବେ ତ ସୁଭଦ୍ରାରେ ଇ କେୱାଇସି ହେଉନି ତ, ବଟ୍ ଆପଣଙ୍କର ବ୍ୟାଙ୍କରେ ଯଦି ଇ କେୱାଇସି ନଥିବ, କାହିଁକିନା ଯେହେତୁ ସରକାର ଟଙ୍କା ପଠାନ୍ତି ଆଧାର କାର୍ଡ଼ ଥ୍ରୁରେ ପଠାଥାନ୍ତି, ଏହା କୌଣସି ବ୍ୟାଙ୍କ ଆକାଉଣ୍ଟ ବସିକି ଟାଇପ୍ କରୁନାହାନ୍ତି। ତ ଆଧାର କାର୍ଡ଼ରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ଥିବ, ଡିବିଟି ଏନାବଲ୍ ହୋଇଥିବ, ତ ସେ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ହେଇଯିବ। ଆଉ ଯଦି କେୱାଇସି ନଥିବ, ଟଙ୍କା ପଠାଇଲେ ମଧ୍ୟ ଏହା ଜମା ହୋଇ ବି ନଥାଏ। ତେଣୁକରି ଏ ଦୁଇଟି ମଷ୍ଟ ଆପଣ ଚେକ୍ କରିଦିଅନ୍ତୁ। ମାର୍ଚ୍ଚ 8 ତାରିଖରେ ସୁଭଦ୍ରା ଟଙ୍କା ଆସିବ। ଆଉ କେଉଁମାନଙ୍କୁ ଆସିବ ଯଦି ଭାବୁଥିବେ, ତେବେ ଲିଷ୍ଟ ଦେଖିବା ପାଇଁ ହେଲେ ମୁଁ ୱେବସାଇଟ୍ର ଲିଙ୍କ୍ ଦେଇଛି ଡେସ୍କ୍ରିପସନ୍ରେ, ଯାଇକି ମଧ୍ୟ ଚେକ୍ କରିଦିଅନ୍ତୁ। ଆଉ ଏ ଡିଜିଟାଲ ଫିଜିଟାଲ ଚକ୍କରରେ ପଡ଼ନ୍ତୁ ନାହିଁ। ଆଉ ଏଇଠି ଗୋଟିଏ କଥା, ବହୁତ ଯେଉଁମାନେ ଭାବିବେ ଭାଇ ମୁଁ ତ କରିଦେଇଛି, କ'ଣ ଅସୁବିଧା ହେବ କି? କିଛି ଅସୁବିଧା ହେବାର ନାହିଁ। କରିଦେଇଛନ୍ତି ଯଦି ଠିକ୍, ସେଠି ହୁଏତ ଆସିପାରେ, ନହେଲେ ମଧ୍ୟ କିଛି ଲୋକଙ୍କର ଜରୁରୀ ନାହିଁ କି ସେଇଠି ଆସିଯିବ ବୋଲିକି, ଆକାଉଣ୍ଟକୁ ମଧ୍ୟ ଡାଇରେକ୍ଟ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ଜମା ହେଇପାରେ। ବଟ୍ ସେଇଟା ଦେଖନ୍ତୁ, ଯଦି ଆସିଛି ତାକୁ ମଧ୍ୟ ୟୁଜ୍ କରିବେ।